ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ସହାୟିକା ଏବଂ ପାଚିକା ପାଇଁ ସହାୟତା ରାଶି 11,773 କୋଟି ସହାୟତା ରାଶି ଏବଂ ଶାଢ଼ୀ ବାବଦକୁ 545 କୋଟି ସହାୟତା ଘୋଷଣା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ, ଯାହା ଗୋଟେ ବହୁତ ବହୁତ ଖୁସି ଖବର ଆସି ପହଞ୍ଚିଛି ଏବଂ ସହାୟିକା ଏବଂ ପାଚିକାମାନଙ୍କ ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେବେ ଦର୍ଶକ, ଆପଣମାନେ ତ ଏଇ ପେଜ୍ରେ ଦେଖିବାକୁ ପାଉଥିବେ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନରେ ରାଜ୍ୟ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ଏବଂ ସହାୟିକାମାନଙ୍କ ପାଇଁ 11,773 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ଭତ୍ତା ପ୍ରଦାନ କରିଛନ୍ତି ଏବଂ ଆର୍ଥିକ ସହାୟତା ଭାବେ 11,773 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ପ୍ରତ୍ୟେକ ପାଚିକା ଏବଂ ସହାୟିକା ପାଇଁ 500 ଟଙ୍କା ଲେଖା ଭତ୍ତା ପ୍ରଦାନ କରିଛନ୍ତି। ଯାହା ଗୋଟେ ବଡ଼ ଖୁସି ଖବର ଆସିଛି ସ୍କୁଲ ପାଚିକା ଏବଂ ରୋଷେଇ କରୁଥିବା ସହାୟିକାମାନଙ୍କ ପାଇଁ। ତେବେ ପାଚିକା ଏବଂ ସହାୟିକାମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର 11,773 କୋଟି ଘୋଷଣା କରିବା ସହିତ ଶାଢ଼ୀ ବାବଦକୁ 545 କୋଟି ସହାୟତା ରାଶି ଘୋଷଣା କରିଛନ୍ତି, ଯାହା ଗୋଟେ ବଡ଼ ଖୁସି ଖବର ଅଛି ସହାୟିକା ଏବଂ ପାଚିକାମାନଙ୍କ ପାଇଁ, ଯାହା ଗୋଟେ ବଡ଼ ଖବର ବା ଖୁସି ଖବର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ, ଏହା ଗୋଟେ ଥିଲା ବଡ଼ ଅପଡ଼େଟ୍ସ। ତେବେ ଏମିତି ସ୍କୁଲ ଏବଂ ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ।